ପରେ ସମଗ୍ର ମଧ୍ୟପ୍ରାଚ୍ୟରେ ଯୁଦ୍ଧର ସାଇରନ୍ ବାଜିଛି। ଆକ୍ରମଣର ଫଟୋ ଭିଡିଓ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଟ୍ରମ୍ପ କହିଛନ୍ତି, ଥରହର ଇରାନ ଏବେ ଡିଲ୍ ପାଇଁ ଆକୁଳ ନିବେଦନ କରୁଛି। ଗତକାଲି ଇରାନ ସହିତ ଶାନ୍ତି ଚୁକ୍ତି ବାତିଲ ନେଇ ଘୋଷଣା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଇରାନ ଉପରେ ଆମେରିକାର ଘନ ଘନ ଆକ୍ରମଣ ଜାରି ରହିଛି ଏବଂ ଶାନ୍ତି ଚୁକ୍ତି ବା ଯୁଦ୍ଧବିରତିର ଅବଧିକୁ ବାତିଲ କରିବା ପରେ ବର୍ତ୍ତମାନ ସମୟରେ ଆମେରିକା ତରଫରୁ ଘନ ଘନ ଆକ୍ରମଣ କରାଯାଉଛି। ଇରାନ ଉପରେ ଆମେରିକା ପୁନର୍ବାର ଶକ୍ତିଶାଳୀ ଆକ୍ରମଣ କରିଛି ଏବଂ ଗତକାଲି ମଧ୍ୟ ଏକଥା ଡୋନାଲ୍ଡ ଟ୍ରମ୍ପ କହିଥିଲେ କି ଆଜି ରାତିରେ ଭୟଙ୍କର ଆକ୍ରମଣ ହୋଇପାରେ, ଆଜି ରାତିରେ ଇରାନ ଉପରେ ଆଟାକ୍ କରାଯିବ ଏବଂ ଆମେରିକାର ଆକ୍ରମଣ ପରେ ବିସ୍ଫୋରଣରେ ଇରାନର ବିଭିନ୍ନ ଅଞ୍ଚଳ ଥରି ଉଠିଥିବାର ଦେଖିବାକୁ ମିଳିଛି। ତେବେ ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ଚରମ ସୀମାରେ ପହଞ୍ଚିଛି। ଆମେରିକାର ସାମରିକ ଘାଟିକୁ ସେପଟେ ଟାର୍ଗେଟ କରିଛି ଇରାନ। ଅର୍ଥାତ୍ ଆମେରିକାର ଆକ୍ରମଣ ପରେ ତାର ପ୍ରତି ଜବାବ ଦେଇଛି ଇରାନ। ବାହାରିନ ସ୍ଥିତ ଆମେରିକାର ନୌସେନା ମୁଖ୍ୟାଳୟକୁ ଟାର୍ଗେଟ କରାଯାଇଛି। ଫିଫ୍ଥ ଫ୍ଲିଟ୍କୁ ମୁଖ୍ୟାଳୟ ଉପରକୁ ପ୍ରଳୟଙ୍କାରୀ ଏୟାର ଷ୍ଟ୍ରାଇକ୍ କରିଛି ଇରାନ। ମିସାଇଲ ମାଡ଼ ପରେ ଆମେରିକା ନୌସେନା ମୁଖ୍ୟାଳୟରେ ନିଆଁ ଲାଗିଛି, ଭୟଙ୍କର ନିଆଁ ଲାଗିଛି। କୁଏତରେ ଥିବା ଆମେରିକାର ସେନା ଘାଟି ଉପରକୁ ମଧ୍ୟ ଡ୍ରୋନ୍ କ୍ଷେପଣାସ୍ତ୍ର ମାଡ଼ କରିଛି ଇରାନ। ବାହାରିନ ରାଜଧାନୀ ମାନାମାରେ ବାଜିଛି ଏୟାର ରେଡ୍ ସାଇରେନ୍। ଇରାନର ମିସାଇଲକୁ ଆକାଶ ମାର୍ଗରେ ପ୍ରତିହତ କରିଛି କୁଏତର ଏୟାର ଡିଫେନ୍ସ ସିଷ୍ଟମ। ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବାବଦରେ ଅଧିକ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଏ ବିଷୟରେ ଅନେକ ଆଲୋଚନା ହେଇଛି, ଅନେକ ତର୍ଜମା ହେଇଛି, କିନ୍ତୁ ଯେତେବେଳେ ଶାନ୍ତି ଚୁକ୍ତି ବାବଦରେ ଆଲୋଚନା ହେଉଥିଲା, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ମଧ୍ୟ ସେ ସମୟରେ ଆମ ସହିତ ରହିଥିଲେ ଏବଂ ସେ ସମୟରେ ମଧ୍ୟ ଏହା ଆଶଙ୍କା କରାଯାଉଥିଲା କି ହୁଏତ ଏ ଶାନ୍ତି ଚୁକ୍ତି ବେଶୀ ଦିନ ପର୍ଯ୍ୟନ୍ତ ଯାଇ ନପାରେ, କାରଣ ଯେଉଁ ଭରସା, ଯେଉଁ ବିଶ୍ୱାସ ଆଧାରରେ ଏ ଶାନ୍ତି ଚୁକ୍ତି ହେଉଛି, ଇଏ କେତେ ଦିନ ଯିବ ତାହା କେହି ବି କହିପାରୁନଥିଲେ। ତାହା ଦେଖିବାକୁ ମିଳିଛି ପୁଣି ଥରେ ମଧ୍ୟପ୍ରାଚ୍ୟରେ ଇଏ ଯେଉଁ ଆକ୍ରମଣ ପ୍ରତି ଆକ୍ରମଣ, ଇଏ ଆଗକୁ ଆହୁରି ଅଧିକ ବ୍ୟାପକ ହେବ।
ନିଶ୍ଚୟ ଦେଖନ୍ତୁ, ସବୁ ଦର୍ଶକଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ପୁଣି ଥରେ ବିଶ୍ୱରେ ସେଇ ଯୋଉ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକରି ପୁଣି ଥରେ ଆମେ ଯିବା ଆରମ୍ଭ କରିଛେ। ଦେଖିବା ଯଦି ପୁରା ସମୁଦାୟ ସିକ୍ୱେନ୍ସ ଅଫ ଇଭେଣ୍ଟସକୁ ଆମେ ଯଦି ବର୍ତ୍ତମାନ ଦେଖିବା, ତାହେଲେ 17 ତାରିଖରେ ଜୁନ୍ ମାସରେ ଯୋଉ G7ର ମିଟିଂ ଥିଲା, ସୁଇଜରଲ୍ୟାଣ୍ଡରେ ଯାଇକରି ସାଇନ୍ ହେବାର ଥିଲା, କିନ୍ତୁ ଗୋଟେ ଦିନ ପୂର୍ବରୁ ଟ୍ରମ୍ପ ଏବଂ ପେଜେସ୍କିଆନ, ଯିଏ ଇରାନର ପ୍ରେସିଡେଣ୍ଟ, ଗୋଟେ ଅତି ନାଟକୀୟ ଭାବରେ ଗୋଟେ ଡେଭଲପମେଣ୍ଟ ମାନେ ଦେଖିଲେ ଏବଂ ସେଇଠି ଭର୍ସାଇରେ ଥିବା ସମୟରେ, ରାଜପ୍ରାସାଦ ସମୟରେ ଟ୍ରମ୍ପ ତାଙ୍କ ତରଫରୁ ସାଇନ୍ କଲେ ଏବଂ ଆମେ ମଧ୍ୟ ଖବର ଯୋଉ ପାଇଲେ ଯେ ପେଜେସ୍କିଆନ ମଧ୍ୟ ସାଇନ୍ କଲେ, ଇରାନରେ ଡିଜିଟାଲି ସାଇନ୍ କଲେ ଏବଂ ଗୋଟେ MOU, memorandum of understanding ତାଙ୍କ ଭିତରେ କ୍ରିଏଟ୍ ହେଲା। ଆଉ ସେଥିରେ 14 ଦଫା ସମ୍ବଳିତ। ସେଥିରେ ଯେମିତି କୁହାହେଇଥିଲା, ମୁଖ୍ୟ ଗୋଟେ ଗୋଟେ ଜିନିଷ ଥିଲା ଯେ ଆମେରିକା ଫ୍ରୋଜନ ଆସେଟ୍ ତାର ଇରାନର କ୍ଲିୟର କରିବ ଏବଂ ଆମେରିକା ବ୍ଲକେଡ୍ ହଟେଇବ ଏବଂ ପ୍ରତିବଦଳରେ ଅନ୍ତତଃ ଆରମ୍ଭରୁ ଇରାନ ହରମୁଜକୁ ମୁକ୍ତ କରିବ ଏବଂ ଅନ୍ୟ ସବୁ ଜାହାଜ ଉପରେ ଆକ୍ରମଣ କରିବ ନାହିଁ। ମାନେ ଏଇଟା ଗୋଟେ ଏଇ ଯୋଉ ଏଣ୍ଟାୟାର ଶାନ୍ତି ଚୁକ୍ତିର ଗୋଟେ ପ୍ରମୁଖ ସର୍ତ୍ତ ଏଇ ଯୋଉ 14 ଦଫାରେ ଥିଲା। ଆଉ ବାକି ସବୁ ଥିଲା ସେ କହିକି ଲାଭ ନାହିଁ। ଏବଂ 60 ଦିନର ସମୟ ଦିଆଯାଇଥିଲା, ଯୋଉଠିକି ଉଭୟ ଦେଶ ପଶିକି ତାଙ୍କ ଭିତରେ ଯୋଉ ପ୍ରକାର ଡିଫରେନ୍ସେସ୍ ଅଫ ଓପିନିଅନ ବା ରହିଛି ବା ନ୍ୟୁକ୍ଲିୟର ଇସ୍ୟୁ ରହିଛି, ତାର କେମିତି ଆଣବିକ ଅସ୍ତ୍ରକୁ କୋଉଠି ଡିସ୍ପୋଜ ଅଫ କରାଯିବ ବା ଏନରିଚ ୟୁରାନିୟମକୁ କ'ଣ କରାଯିବ, ସେ ନେଇକି ଡିସ୍କସନ କରିଥାନ୍ତେ। କିନ୍ତୁ ଆମେ ଦେଖିଲେ ଉଭୟ ଦେଶ ଭିତରେ ଯୋଉ ଏତେ ମାତ୍ରାରେ ଭରସାର କମି ରହିଥିଲା, ଯୋଉ ଟ୍ରଷ୍ଟ ଡେଫିସିଟ୍ କଥା କହୁଥିଲେ, 4-5 ଦିନ ଭିତରେ 26 ତାରିଖ 27 ତାରିଖ ବେଳକୁ ଆମେ ଶୁଣିଛେ ମଧ୍ୟ ଦେଖିଛେ ଯେ ଉଭୟଙ୍କ ଭିତରେ ପୁଣି ଥରେ ଆକ୍ରମଣ ଆରମ୍ଭ ହେଇଗଲା। ତାର କାରଣ କ'ଣ ହେଲା ଏଇ ଜୁନ୍ ମାସରେ? ତାର କାରଣ କ'ଣ ନା ୟୁଏସ୍ ଆମେରିକା ପୁଣି ଗୋଟେ ଇରାନ ଅନପ୍ରୋଭୋକ୍ଡ ୱେରେ ଗୋଟେ ସିଙ୍ଗାପୁରର ଟ୍ୟାଙ୍କର ଉପରେ ଆକ୍ରମଣ କଲା। ତାପରେ ଆମେରିକା ତରଫରୁ ରିଟାଲିଏଟ୍ କଲା। ମାନେ ଏମିତି ଲାଗୁଥିଲା ଯେ ସେଇ ସମୟରେ ହୁଏତ ପୁଣି ଥରେ ଯୁଦ୍ଧ ଆରମ୍ଭ ହେଇଯିବ। କିନ୍ତୁ ଯାହା ଉଭୟଙ୍କ ଭିତରେ ଟିକେ ସଦ୍ବୁଦ୍ଧି ରହିଲା, ଇରାନ ଏବଂ ଆମେରିକା ଉଭୟ ମଧ୍ୟ ଟିକେ ନିଜକୁ ସାମାନ୍ୟ ସୁଧୁରି ନେଲେ ଏବଂ ତା ପରଠୁ ପୁଣି ରିଲେଟିଭଲି 26-27 ଜୁନ ପରଠାରୁ ପୁଣି ଗୋଟେ ଶାନ୍ତିର ଫେଜ୍ ଦେଖିଲେ ଆମେ। ବର୍ତ୍ତମାନ ଦେଖିଲେ 4 ତାରିଖରୁ ଖାମେନେଇଙ୍କର ଶବ ଶୋଭାଯାତ୍ରା ହେଉଛି, ଇରାନର ବିଭିନ୍ନ ଜାଗାକୁ ଗଲା। 4 ତାରିଖରେ ଆମେରିକାର ଇଣ୍ଡିପେଣ୍ଡେନ୍ସ ଡେ।
ମଧ୍ୟ ସେଲିବ୍ରେଟ ହେଲା ଏବଂ ଆଜି ହେଉଛି 9 ତାରିଖ। ଇନସିଡେଣ୍ଟାଲି ଆଜି ଖାମେନେଇଙ୍କର କଫିନକୁ ଆଜି ଇଏ କରାଯିବ, ହୁଏତ ମାଟି ତଳକୁ ନେଇ ନିଆଯିବ। କିନ୍ତୁ ଆମେ ଅନ୍ତତଃ ଆଶା କରୁଥିଲେ ଯେ ଏଇ ଯୋଉ 5 ଦିନ ଭିତରେ ଇରାନ ତା ତରଫରୁ ଗୋଟେ ସମ୍ପୂର୍ଣ୍ଣ ଭାବରେ ଶାନ୍ତିର ପଥ ବାଛିବ ଏବଂ କୌଣସି ପ୍ରକାର ଆକ୍ରମଣ ହେବନି। କିନ୍ତୁ ତା ନ ହେଇକରି ଆମେ ଦେଖିଲେ 7 ତାରିଖ ରାତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପୁଣି ଗୋଟେ ଉତ୍କଣ୍ଠା ଏବଂ ଶଙ୍କା ଆଉ ସମ୍ଭାବନାର ମାନେ ସୁଡ଼ଙ୍ଗ ଭିତରକୁ ଆମେ ମାନେ ପୁଣି ଥରେ ଟାଣି ହେଇଯାଇଛେ। ଆଉ ତାର କାରଣ ମୁଖ୍ୟ ଇରାନ ପକ୍ଷରୁ ପୁଣି ଥରେ ଆରମ୍ଭ କରାଯାଇଛି। ପାଞ୍ଚଟା, ବର୍ତ୍ତମାନ ଯାହା ଜଣାପଡୁଛି, ପାଞ୍ଚଟା ଅଏଲ ଟ୍ୟାଙ୍କରକୁ ହିଟ୍ କରିଛି ଏବଂ ପ୍ରଥମ ଦିନ 7 ତାରିଖ ରାତିରେ ତିନିଟା ଅଏଲ ଟ୍ୟାଙ୍କରକୁ ହିଟ୍ କରାଯାଇଥିଲା, ଯୋଉଟାକ କି ଗୋଟେ କୁଏତର, ଆଉ ଗୋଟେ କତାରର, ଆଉ ଗୋଟେ ସାଉଦି ଆରବର ବୋଲି ମଧ୍ୟ କୁହାଯାଉଛି। ଆଉ ବର୍ତ୍ତମାନ ଏ ଭିତରେ ଆଉ ଦିଟା ଟ୍ୟାଙ୍କରକୁ ମଧ୍ୟ ଆଘାତ କରାହେଇଛି। ତାର ପ୍ରତିବଦଳରେ ଆମେରିକା 80ଟା ଟାର୍ଗେଟକୁ କାଲି ରାତିରେ ଆଘାତ କରିଥିଲା ଏବଂ ଇରାନ ତରଫରୁ ପୁଣି ଥରେ ଡ୍ରୋନ୍ ଆଟାକ୍ ମଧ୍ୟ କରାଯାଇଛି। ଆଉ ବର୍ତ୍ତମାନ ଆମେ ଯୋଉ ଅବସ୍ଥାରେ ଅଛି, କାଲି ଯେମିତି ଆଙ୍କାରାରେ ଯେମିତି ମିଟିଂ ଚାଲିଥିଲା, ବର୍ତ୍ତମାନ ହୁଏତ ଟ୍ରମ୍ପ ଫେରି ଯାଇଛନ୍ତି। ସେଠି ନାଟୋର ମିଟିଂ ହଉଥିଲା ଏବଂ ନାଟୋ ମିଟିଂ ପରେ ତାଙ୍କୁ ଯେତେବେଳେ ପଚରାଗଲା, ସେ କହିଲେ, "For me it is over. These peoples are actually, it is no point in dealing with them." ଆଉ ଟ୍ରମ୍ପ ଯୋଉ ପ୍ରକାର ଶବ୍ଦାବଳୀ ବ୍ୟବହାର କଲେ, "They are like scum." Scum ହଉଛି ଇଂରାଜୀରେ ଗୋଟେ ଅତି ଗାଳି ବା ସେଇଭଳି ଗୋଟେ, ମାନେ ଯେମିତି ଆମର ସ୍ଲାଙ୍ଗ ଥାଏ, ସେଇଭଳି ଭାବରେ ବ୍ୟବହାର। ଟ୍ରମ୍ପଙ୍କର ଅବଶ୍ୟ ଲାଙ୍ଗୁଏଜ ଉପରେ ସଦାବେଳେ ସେ ସେଭଳି ମନ୍ତବ୍ୟ ଦେଇଥାନ୍ତି, କିନ୍ତୁ ଯୋଉଭଳି ଭାବରେ ସେ ଇରାନକୁ ଚିତ୍ରଣ କରିଛନ୍ତି, "They are like scums and then there is no point in dealing with them. Now they will get what they deserve." ମାନେ କହିବାର କଥା ହେଲା, ଟ୍ରମ୍ପଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ଆମେରିକାର ହୁଏତ ଧୈର୍ଯ୍ୟଚ୍ୟୁତି ଘଟିଛି ଏବଂ ଇରାନ ମଧ୍ୟ ବାରମ୍ବାର ଯୋଉ ଜିନିଷକୁ ସେମାନେ ଆଭଏଡ କରୁଥିଲେ, ଯୋଉଥିପାଇଁ ତାଙ୍କର ଆର୍ଥିକ ସ୍ଥିତି ବହୁତ ଶୋଚନୀୟ ହେଇଯାଇଥିଲା ଏବଂ ଏଇ 15-20 ଦିନ ଧରି ତାଙ୍କୁ ଯୋଉ ଲିମିଟେଡ ଏକ୍ସପୋର୍ଟ କରିବାର ସୁଯୋଗ ମିଳିଥିଲା, ସେଥିରେ ଇରାନ ପାଖକୁ କିଛି ପଇସା ପତ୍ର ମଧ୍ୟ ଆସିଥିବ ନିଶ୍ଚୟ, କାରଣ ଇରାନ ତାର ତୈଳ ଏକ୍ସପୋର୍ଟ କରିପାରୁନଥିଲା। ଏଭଳି ଅବସ୍ଥାରେ ଉଭୟ ଦେଶ ପୁଣି ଥରେ ଗୋଟେ ଯୁଦ୍ଧ ଆଡ଼କୁ ଟାଣି ହେଇଯିବା ସମଗ୍ର ବିଶ୍ୱ ପାଇଁ, ଆଞ୍ଚଳିକ ଶାନ୍ତି ହଉ ବା ସମଗ୍ର ବିଶ୍ୱର ଆର୍ଥିକ ବ୍ୟବସ୍ଥା ହଉ, ଷ୍ଟକ୍ ମାର୍କେଟ,
ସିଜ୍ ଫାୟାର ବାତିଲ ହେବା ପରେ ପରେ ଯେଉଁଭଳି ଆକ୍ରମଣ ଜାରି ରହିଛି, ଆମେରିକା ଘନ ଘନ ଆକ୍ରମଣ କରୁଛି, ଇରାନ ମଧ୍ୟ ଚୁପ୍ ବସୁନି, ପ୍ରତିଜବାବ ଜୋରଦାର ଦେଉଛି। ତେଣୁ ଆଗକୁ ଇଏ ସ୍ଥିତି ଆହୁରି ଭୟଙ୍କର ହେବ ନା ଆଲୋଚନାର ବାଟ ସମ୍ପୂର୍ଣ୍ଣ ଭାବରେ କ'ଣ ବନ୍ଦ ହେଇଗଲା କି? ତାହେଲେ ମଧ୍ୟପ୍ରାଚ୍ୟରେ ଆଗକୁ କ'ଣ ହେବ, ଭବିଷ୍ୟତ କ'ଣ ଇଏ ଯୁଦ୍ଧର?
ନା, ଦେଖନ୍ତୁ, ପ୍ରେଡିକ୍ସନ ତ ଆମେ ସଦାବେଳେ କରି ଆସୁଛେ। ଆମ ପ୍ରେଡିକ୍ସନ, ଆମ ଭଳି ବିଶ୍ଳେଷକ ବା ଭାଷ୍ୟକାର, କମେଣ୍ଟେଟର ମାନଙ୍କର ପ୍ରେଡିକ୍ସନ କେତେବେଳେ ହଁ ହଉଛି, କେତେବେଳେ ନା ହଉଛି। କିନ୍ତୁ ମୁଁ ବର୍ତ୍ତମାନ କହିବି ଟିକେ, ଆଜି ସକାଳୁ ଅନ୍ତତଃ ବିଭିନ୍ନ ୱାର୍ଲଡର ବିଭିନ୍ନ ପ୍ରେସରୁ ମୁଁ ଟିକେ ମନ୍ତବ୍ୟ ନେଉଥିଲି, ସେଥିରୁ ଯାହା ଜଣାପଡୁଛି ଯେ ଟ୍ରମ୍ପ ପୁଣି ଥରେ କହିଛନ୍ତି ଯେ ଲେଟ୍ ଅସ୍ ସି, ହୁଏତ there could be a chance, Iranian ମାନେ ପୁଣି ଥରେ ତାଙ୍କ ସହିତ କଥା ହେଇଛନ୍ତି। ଇଏ ହେଉଛି ଆଜି ସକାଳର ଘଟଣା ବା କାଲି ରାତି ଆମ ଭାରତୀୟ ସମୟ ବା ଆମେରିକାର କାଲି ଦିନ ବେଳର ଘଟଣା, କାଲି ସନ୍ଧ୍ୟାବେଳର ଘଟଣା, ଯୋଉଟାକି ଆମ ଭାରତର ରାତି ହେଇଥିବ, ଯେ ପୁଣି ଥରେ ହୁଏତ ଗୋଟେ ପ୍ରକାର କିଛି ଗୋଟେ ବାଟ, ପୁଣି ସମାଧାନର ବାଟ ଫିଟିପାରେ, ଯୋଉଠିକି ବର୍ତ୍ତମାନ ଅନ୍ତତଃ ଯୁଦ୍ଧ ଯୋଉ ଉଭୟ ପରସ୍ପର ଆଟାକ୍ କରିବା ପାଇଁ ପରସ୍ପର ସହିତ ଛକିକି ରହିଛନ୍ତି, ଅନ୍ତତଃ ଟିକେ ତା ଉପରେ ଭଟ୍ଟା ପଡ଼ିପାରେ। ଆଉ ଯଦି ଆପଣ ଆଜି ଦେଖିବେ, କ୍ରୁଡ୍ ଅଏଲର ପ୍ରାଇସ୍ ଯୋଉଟା 72-73 ଡଲାର ଥିଲା, ପ୍ରାୟ 78 ଡଲାର ହେଇଯାଇଛି। ଆଜି ଦିନର ପ୍ରାଇସ୍, ସକାଳର ପ୍ରାଇସ୍ ହେଉଛି 78.6 ଡଲାର, ଯୋଉଟାକି ଭ୍ୟାରି କରୁଛି। ଆଉ ଯଦିଓ ଏଇଟା ଆମେ ଯୋଉ ଭାବୁଥିଲେ 100 ଡଲାର ଉପରକୁ ପଳେଇବ, ତା ହେଇଯାଇ ନାହିଁ, କିନ୍ତୁ କୋଉଠି ନା କୋଉଠି ତାମାନେ ଟିକେ ସମ୍ଭାବନା ଅଛି ଯେ ଆମର ପୁଣି ଥରେ ଗୋଟେ ଉଭୟଙ୍କ ଭିତରେ ଗୋଟେ ସମାଧାନ କିଛି ଗୋଟେ ବାହାରି ପାରେ। ଏବଂ ତାକୁ ନେଇକରି ଆମର ଷ୍ଟକ୍ ମାର୍କେଟ ମଧ୍ୟ, ଏସିଆନ୍ ଷ୍ଟକ୍ ମାର୍କେଟ ଆପଣ ଯଦି ଦେଖିବେ, ତାଇୱାନ ହଉ କିମ୍ବା ଆମର ଚାଇନା ହଉ, ସାଙ୍ଘାଇ ହଉ ଏବଂ ଏଠି ସାଉଥ କୋରିଆ ହଉ, ସେଠି ମଧ୍ୟ ସାମାନ୍ୟ ଏଥିରେ କାଲି ଯେତେବେଳେ ଷ୍ଟକ୍ ମାର୍କେଟ ସମ୍ପୂର୍ଣ୍ଣ ଭାବରେ ଡାଉନ୍ ହେଇଯାଇଥିଲା, ଆଜି ସକାଳୁ ଆମର ଏସିଆନ୍ ଷ୍ଟକ୍ ମାର୍କେଟ ମାନେ ସାମାନ୍ୟ ଟିକେ ବେଟର, ଭଲ ପରଫର୍ମ କରିଛନ୍ତି। ତେଣୁ ଭାରତୀୟ ଷ୍ଟକ୍ ମାର୍କେଟ ମଧ୍ୟ ଟିକେ ଭଲ କରିବ ବୋଲି ଆଶା କରାଯାଉଛି। ତେଣୁ ଏଭଳି ଅବସ୍ଥାରେ ଟିକେ ସଂକେତ ମଧ୍ୟ ମିଳୁଛି ଯେ ହୁଏତ ଭଗବାନ ସେମାନଙ୍କ ଉଭୟଙ୍କ କଣ୍ଠରେ ସରସ୍ୱତୀ ବିଜେ କରାଇବେ ଏବଂ ଉଭୟ ଅନ୍ତତଃ ଟିକେ ଶାନ୍ତି ପ୍ରତି ଇଚ୍ଛୁକ ହେଇକରି ପୁଣି ଥରେ ଗୋଟେ ଟେବୁଲରେ ବସିବେ ବା ଅନ୍ତତଃ ନିଜ ତରଫରୁ ଅନ୍ତତଃ ଟିକେ ରେସ୍ପନ୍ସିବଲି ବିହେଭ କରିବେ ଏବଂ ଆକ୍ରମଣାତ୍ମକ ପଦକ୍ଷେପ ନେବେ ନାହିଁ ବୋଲି ଆଶା। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି, ଉଭୟ ପକ୍ଷ ସମ୍ପୂର୍ଣ୍ଣ ଭାବରେ ଉଦ୍ୟତ ଏବଂ କେହି କାହାର ନିଜ ପୋଜିସନ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ। ତେଣୁ ଆଗକୁ କ'ଣ ହବ ସେ ନେଇକରି ଗୋଟେ ନିର୍ଣ୍ଣାୟକ ଭବିଷ୍ୟବାଣୀ କରିବା ବର୍ତ୍ତମାନ ବହୁତ କଷ୍ଟ। କେତେବେଳେ ମୁଁ କିନ୍ତୁ ବ୍ୟକ୍ତିଗତ ଭାବରେ କହିବି ଯେ ହଁ, ଯୁଦ୍ଧ ହବାର 50% ଚାନ୍ସ ଅଛି ଏବଂ 50% ଚାନ୍ସ ହୁଏତ ନାହିଁ। ଭୁଲ ବୋଲି ପ୍ରମାଣିତ ହେଇଯାଇପାରେ, କିନ୍ତୁ ତା ହୁଏତ ଏଇଟା ହଉଛି ମୋର ବ୍ୟକ୍ତିଗତ ଆକଳନ।
ସବୁବେଳେ ଆଶା କରାଯାଇପାରେ କି ହୁଏତ ଯୁଦ୍ଧ ଆଲୋଚନା ଜରିଆରେ କେମିତି ସମାଧାନ ହେବ ମଧ୍ୟପ୍ରାଚ୍ୟରୁ, ସେୟା ମଧ୍ୟ ସମସ୍ତେ ପ୍ରାୟତଃ ଆଶା କରୁଥିଲେ। ଏବଂ ଶାନ୍ତି ଚୁକ୍ତି କଥା ଯେତେବେଳେ ଆସିଲା, ସମସ୍ତେ ଭାବୁଥିଲେ କି ଯୁଦ୍ଧ ପ୍ରାୟତଃ ଶେଷ ପର୍ଯ୍ୟାୟ ଆଡ଼କୁ କାଳେ ଆସିଯିବ କି, କିନ୍ତୁ ନା, ଏବେ ପୁଣି ଥରେ ମଧ୍ୟପ୍ରାଚ୍ୟରେ ସ୍ଥିତି ଓଲଟି ଯାଇଛି ଏବଂ ପୁଣି ଥରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଆମ ସହିତ ରହିଥିଲେ। ସଞ୍ଜୟ ମହାପାତ୍ର ଆମ ସହିତ ରହି ଅଧିକ ଆଲୋଚନା ବିଷୟରେ କରୁଥିଲେ ଆମ ସହିତ।